କରୁଛି ନବୀନ ପଟ୍ଟନାୟକ, ଏ ଶାସନ ଚଳିବନି। ପ୍ରଦୀପ ଜେନା ତେଲେଇକି ଫେର 5 ମାସ 6 ମାସ ରହିଲ, ଏ ଶାସନ ଚଳିବନି। ସୁରେଶ ମହାପାତ୍ର ଫେର ତେଲେଇକି ତମେ ରହିଲ ତିନି ତାଲା ଉପରେ, ଏ ଶାସନ ରହିବନି। ଆମ ପୋଷ୍ଟର ଚିରା ହେଉଛି। ମହତାବଙ୍କ ରାଜଧାନୀ ତିଆରି କରିଥିଲେ, ତା ପୋଷ୍ଟର ଚିରା ହେଉଛି। ଜାନକୀ ପଟ୍ଟନାୟକ ପୋଷ୍ଟର ଚିରା ହେଉଛି, ଆମ ପୋଷ୍ଟର ଚିରା ହେଉଛି, ତମ ପୋଷ୍ଟର ପୂଜା ହେଉଛି। ହଁ, ଏ ମେୟର ସାନ ଭଉଣୀଟେ ତୁ, ଇଏ କ'ଣ? ଇଏ କ'ଣ ଅନ୍ୟାୟ? ତମ ନବୀନଙ୍କର ରହିବ, ପାଣ୍ଡିଆନ ରହିବ। ହଁ, ଜାନକୀ ପଟ୍ଟନାୟକ ପୋଷ୍ଟର ଛିଡ଼ା ହବ, ମହତାବ ପୋଷ୍ଟର ଛିଡ଼ା ହବ, ଆମ ପୋଷ୍ଟର ଛିଡ଼ା ହବ, କଂଗ୍ରେସ ପୋଷ୍ଟର ଛିଡ଼ା ହବ। ଏ କି ଅନ୍ୟାୟ! ଭଗବାନ ସହିବେନି, ଜଗନ୍ନାଥ ସହିବେନି, ଆଲ୍ଲା ଯୀଶୁ ବୁଦ୍ଧ ସହିବେନି, ମା ଦୁର୍ଗା ସହିବେନି, ଲକ୍ଷ୍ମୀ ସହିବେନି। 2024 କଂଗ୍ରେସ କମିଂ।
ଆଜ୍ଞା, ଆଉ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆପଣ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ବିଜେପିର ଯେଉଁ ବିକଶିତ ଭାରତ ଯାତ୍ରା ରଥ ବୁଲୁଛି, ତାକୁ ଧାମନଗରରେ ଆକ୍ରମଣ କରାଯାଇଛି ରଥ।
ଚାରିଆଡ଼େ ଲୋକ ଆଟାକ୍ କଲେଣି। ଗୋଟେ ପିସ୍ ଷ୍ଟେଟ୍ ଆମ ରାଜ୍ୟ, ଗୋଟେ ଭାରତ ବର୍ଷରେ ପିସ୍ ଷ୍ଟେଟ୍, ଶାନ୍ତି ରାଜ୍ୟ, ସମସ୍ତେ ଆମେ ଭଲରେ ଅଛୁ। ତା ନହେଲେ ନବୀନ ପଟ୍ଟନାୟକ କିଛି ନ କରି ବାଁ ହାତ ହଲେଇକି 25 ବର୍ଷ ମାରିଗଲାଣି। ଯଦି ଏଠି ଆନ୍ଦୋଳନ ଥାନ୍ତା, ଏଠିକା ଲୋକ ଯଦି ବିରୋଧ କରୁଥାନ୍ତେ, ସେ ଥାନ୍ତା ଏଠି? ପାଣ୍ଡିଆନ ଆସିକି ନେତୃତ୍ୱ ନିଅନ୍ତା? ଏ ରାଜ୍ୟକୁ ଯାହା ଭାବୁଛ, ସ୍ୱାଭିମାନୀ ରାଜ୍ୟ ଇଏ ଉଠିବନି। ଯେତେବେଳେ ଉଠିବ 2024, ପତ୍ତା ରହିବନି, କାହାର ରହିବନି। ସେତେବେଳେ ଆପଣମାନେ ଦେଖିବେ ଓଡ଼ିଶା ଲୋକ କେତେ ସ୍ୱାଭିମାନୀ, କେତେ ଭଦ୍ର।
ବିକଶିତ ରଥକୁ ଯେଉଁ ଭଙ୍ଗାଗଲା ଧାମନଗରରେ, ତାକୁ କେମିତି ଦେଖୁଛନ୍ତି?
ତାହେଲେ ମୋ ମତରେ ଯାହା ରଥ ଯାହାର ଯାଉ ଚାଲୁ, ଭଙ୍ଗା ଭଙ୍ଗି କରିବାଟା ଉଚିତ ନୁହଁ। ଆମେ କିଏ? ଗଣତନ୍ତ୍ର ଅଧିକାର ଅଛି, ସମସ୍ତେ ସବୁ ପ୍ରକାର କରିପାରିବେ, ସମସ୍ତେ ରଥ ଚଲେଇ ପାରିବେ। ସେ ଚଲାଉଛନ୍ତି, ଚଲେଇଛନ୍ତି। ଇଏ ଏବେ ଏତେ ପ୍ରକାର ଦେଖୁଛ, ଜଗନ୍ନାଥଙ୍କୁ ବିକ୍ରି କରି ସୌନ୍ଦର୍ଯ୍ୟକରଣ ନାଁରେ 17 ତାରିଖକୁ କେତେ ନିମନ୍ତ୍ରଣ ଗଲାଣି।